ଦୁର୍ଦ୍ଦିନରେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତ ବନ୍ଦ୍ରାଗୁଡ଼ା ଗାଁର ବାଉଁଶ କାରୀଗର। ଗାଁର 50 ପରିବାର ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ଜଳସେଚନର ସୁବିଧା ନଥିବାରୁ ପୁରୁଷ ପୁରୁଷ ଧରି ସେମାନେ ବାଉଁଶରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଜୀବିକା ନିର୍ବାହ କରନ୍ତି। କାରିଗରମାନଙ୍କ ପାଇଁ ବିଭିନ୍ନ ଯୋଜନା ଥିବାବେଳେ ଏମାନେ ବଞ୍ଚିତ। କିଛି ବି ସରକାରୀ ସହାୟତା କିମ୍ବା ପ୍ରୋତ୍ସାହନ ମିଳିଲେ ଏମାନେ ଆଗକୁ ବଢ଼ିପାରନ୍ତେ।
ଏଟା ଆଗେ ନି କରଲେନି, ଆମର ଆନି ଦିଦି ବେଲେ ନି ଏକା ଚାଲିଲା ଅଛି ବଲ। ନାଇଁ, କିଛି ମିଳେ ନାହିଁ ସରକାରର। ହଁ, କୁଲା ଡାଲା ଚାଙ୍ଗଡ଼ା କଲକି ଫଲକି ସବୁ ତ ତିଆରି ହେଲାନି। ସେଟା ବାଉଁଶ ଆହା ଦରକାର ପଡ଼ିଲାନି। ଏ ଗାଁ ଗହଳି ମନକେ ବୁଲି ବୁଲି ସେ ଗୋଟେ ଦୁଇଟା ଲଗାଇ ରହିଲା ବୁଟା ମନ ଘେନି କରି ଆଣିଲେଣି। ଆର୍
ଏ ଗୁଲି ସାଜକା ବୁଣି ବୁଣି ପେଟା ଆଟେ ଏ ବେପାରୀ ନେଲାନି, କୋରାପୁଟ ନେଇଗଲାନି, ଯାରଲାଟା ପେଟା ହାଟେ ବିକଲୁନି। ଏ କାମ କରବାଟୁ ମା ବାପା ಎಲ್ಲ ବେଲେଣି, ଏବେ ନା ଆଗେରଣି।
ଏ ବାଉଁଶରେ ଏ ଡଲା ବନାଇଲୁନି, କୁଲା ବନାଇଲୁନି, ଟାଟି ବନାମ ନାହିଁ, କୁଲା ବନାଇଲୁନି, ଡଲା ବନାଇଲୁନି, କଲକି ମିଶା ବନାଇଲୁନି, ଟେକଲା ମିଶା ବନାଇଲୁନି, ଏମିତି ପର୍ଦା ଚଙ୍ଗଡ଼ା ମିଶା ବନାଇଲୁ, ଆବକା ଚଙ୍ଗଡ଼ା ମିଶା ବନାଇଲୁନି। ଗାଁ ଗାଁ ମନକେ ଯାଇକି ବୁଲି ବୁଲି କରି କୁନ୍ତିଟା ଘେନି ଆଣିଲୁନି, କୁନ୍ତିର ଗୋଟେ, କୁନ୍ତିର ଯୋଡ଼େ, କୁନ୍ତି ତିନିଟା ଚାରିଟା ମିଶା ଯାଇକି ଘେନି କରି ଆଣିଲୁନି।
କଞ୍ଚାମାଲର ଅଭାବ ଓ ବଜାର ସୁବିଧା ନଥିବାରୁ ବାଉଁଶ ଶିଳ୍ପ ମୃତପ୍ରାୟ। ତଥାପି କିଛି ଲୋକ ଜୀବନ ଜୀବିକା ଭାବେ ବାଉଁଶରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଲମତାପୁଟ ବିଡିଓ କହିଛନ୍ତି, କାରିଗରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ।
ଏଇ ବିଭାଗ ଉପରେ ଆମର ପଞ୍ଚାୟତ ସମିତି ପକ୍ଷରୁ ତ ସେମିତି କିଛି ପ୍ରୋତ୍ସାହନ ନାହିଁ, କିନ୍ତୁ ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡଲୁମ୍ ଯେଉଁ ଅଛି ବିଭାଗ, ତାଙ୍କ ତରଫରୁ ଆପ୍ଲିକେସନ୍ ଆମେ କଲେକ୍ଟ କରିକି କେମିତି ତାଙ୍କ ଦ୍ୱାରା ଯଦି କିଛି ସେମାନେ ବେନିଫିଟ୍ ପାଇପାରିବେ, କିଛି ଭତ୍ତା କି କିଛି ଆସିଷ୍ଟାଣ୍ଟ ପାଇପାରିବେ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିକି ସେଇଟା କରାଇବା।
ବର୍ତ୍ତମାନ ଦୁନିଆଟି ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ଯୁଗ। ଆପଣମାନେ ଯୁଆଡ଼େ ଦେଖିବେ କେବଳ ପ୍ଲାଷ୍ଟିକ୍ର ସାମଗ୍ରୀ ହିଁ ପାଇପାରିବେ। ଏଥିମଧ୍ୟରେ ବାଉଁଶରେ ଯେଉଁ ତିଆରି ସାମଗ୍ରୀ ଗୁଡ଼ିକ ତାହା ଲୁଚିଯିବାକୁ ବସିଲାଣି। କିନ୍ତୁ ଏହି ସମୟରେ ଲମତାପୁଟ ଅଞ୍ଚଳରେ କିଛି ଗାଁ ଅଛି, ସେଇ ଗାଁର କିଛି ବୁଣାକାର ଭାଇମାନେ ବାଉଁଶରେ ଏବେ ବି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏଠି ଯଦି ଆମେ କହିବା, ସେହି ବୁଣାକାର ଭାଇମାନଙ୍କ ପାଇଁ ବି ଆଜି ଆମ ପରିବେଶ ସୁରକ୍ଷିତ ଅଛି। ତ ଏଠି ପ୍ରଶ୍ନ ଉଠୁଛି, ଏହି ବୁଣାକାର ଭାଇମାନେ ଆଜି ପର୍ଯ୍ୟନ୍ତ କାହିଁକି ସରକାରଙ୍କ ଦ୍ୱାରା ବୁଣାକାର ଭତ୍ତା ପାଇପାରୁନାହାନ୍ତି? ସରକାର ଯେଉଁ ଯୋଜନା ତିଆରି କରୁଛନ୍ତି, ସେଇ ଯୋଜନାର କ'ଣ ଏମାନେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ? ଏମାନେ କ'ଣ ସାହାଯ୍ୟ ପାଇପାରିବେ ନାହିଁ? ତାହା ଏକ ବଡ଼ ପ୍ରଶ୍ନବାଚୀ। ଲମତାପୁଟ ବ୍ଲକରୁ ବନ୍ଦ୍ରାଗୁଡ଼ା ଗ୍ରାମରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।